ଆଲୋ, ତୁ ତ ମୋ ସହିତ କଟି କରିଦେଇଥିଲୁ, ଆଉ ଏମିତି ମୋ ବଇଁଶୀ ଶୁଣୁ ଶୁଣି ତୁ ଏମିତି ଧାଇଁ ଆସିଲୁ ଯେ?
ଧାଇଁ ଆସିବିନି? ସତରେ ସତରେ ସପନ, ତମର ଏ ବଂଶୀର ସ୍ୱର ଶୁଣିଲା ମାତ୍ରେ ମୁଁ ସତରେ ପାଗଳି ହେଇଯାଉଛି। ତମ ବଂଶୀ ସ୍ୱର ମତେ କିମିଆ କରୁଛି କେଜାଣି। ସତ କହୁଛି ସପନ, ତମ ବଂଶୀ ସ୍ୱର ଶୁଣିଲେ ମୁଁ ସତରେ ପାଗଳି ହେଇଯାଉଛି।
ଏ ରାନୀ, ଆଉ ତୁ କଣ ଭାବୁଛୁ ତତେ ଦିନେ ନ ଦେଖିଲେ ମୁଁ ଶାନ୍ତିରେ ରହିପାରୁଛି? ନାଇଁ ଲୋ ରାନୀ, ଆଲୋ ତତେ ଦିନେ ନ ଦେଖିଲେ ଏ ଶ୍ରାବଣର ଟିପି ଟିପି ବର୍ଷା ମତେ ଶୁଖିଲା ଲାଗୁଛି, ଆଉ ଏ ଫଗୁଣର ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଉଛି, ଆଉ ଏ ସଙ୍ଗୀତର ସାତ ସୁର ମୋ ପାଇଁ ବେସୁରା ହେଇଯାଉଛି।
ଆଚ୍ଛା।
ଆଉ କେବଳ ସେଇଥିପାଇଁ ଏଇ ସପନ ବଇଁଶୀ ବଜାଏ।
ସତରେ?
ହଁ।
ଏଇ ସପନ, ସତ କୁହ ସପନ, ତମେ କେବେ ବି ବଂଶୀ ବଜେଇବା ଛାଡ଼ିବନି। ସତରେ ଏ ବଂଶୀ ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ସତରେ ତମର ଏ ବଂଶୀ ସ୍ୱର ବିନା ମୁଁ କେବେ ବି ବଞ୍ଚି ପାରିବିନି। ଏଇ ସପନ, ତମର ଏ ବଂଶୀ ବଜେଇ ମତେ ତମେ ପାଗଳି ସଜେଇ ଦିଅ। ହେଲେ ସପନ, ତମେ ମତେ କଥା ଦିଅ, ଜୀବନ ରାସ୍ତାରେ କେବେ ବି ମୋ ହାତ ଛାଡ଼ିଦେବନି ତ?
ଏ ରାଣୀ, ଆଲୋ ଏ ଟୋକା ସେ ଟୋକା ନୁହେଁ। ଆଲୋ ଏ ସହରର ଚିକମିକ ଆଲୋକରେ ହାଇ ସ୍ପିଡ ବାଇକ୍ ଚଲାଉଥିବା କୋଉ ରୋଡ ରୋମିଓ ନୁହେଁ ଯେ ଆଲୋ ପ୍ରେମିକାକୁ ସାର୍ଟ ଚେଞ୍ଜ କଲା ଭଳିଆ ବଦଳେଇବ।
ସପନ।
ଆଲୋ ଗାଉଁଲି ଟୋକା। ଆଉ ଏ ଗାଉଁଲି ଟୋକାର ଗୋଟେ ଖାସିୟତ, ସେ ଜୀବନରେ ଯାହାକୁ ଥରେ କଥା ଦେଇଥାନ୍ତି ତା କଥା ସେ କେବେ ରଖନ୍ତି।
ସତ?
ହଁ, ଗୋଟେ ଜନ୍ମ ନୁହେଁ ଆଲୋ, ଜନ୍ମ ଜନ୍ମ ପାଇଁ ଏ ସପନ ହଉଛି ରାନୀର।
ସପନ, ସତରେ ସପନ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ବର ବେଶରେ ଆମ ଘରକୁ ଆସିବ ଆଉ ମତେ କନ୍ୟା ସାଜି ତମ ଘରକୁ ନେଇଯିବ।
ଆଉ ତାପରେ?
ଆଉ ତାପରେ?
ତାପରେ ତୁ ହାତେ ଲମ୍ବର ଓଢ଼ଣୀ ଟାଣି ଝରକା କଣରେ ବସିଥିବୁ।
ସତରେ?
ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ତୋ ହାତ ଧରି ମୋ ସାଙ୍ଗରେ ନେଇଯିବି।
ସତ କହୁଛ?
ହଁ ରାଣୀ, ଏ ରାଣୀ, ରାଣୀ, ତାପରେ ନା, ଠିକ କିଛି ଦିନ ଗଲା ପରେ ଆଉ ଆମ କୋଳରେ ଗୋଟେ କୁନି ବେବିଟେ କୁଆଁ କୁଆଁ ଡାକିବ।
ତାପରେ?
ଏ ରାଣୀ, ଆଲୋ କେତେ ମଜା ହବ ନା?
ସତ? କେତେ ମଜା ହବ?
ହଁ।
ଯା, ତମେ ଭାରି ଦୁଷ୍ଟ ହେଇଗଲଣି, ବୁଝିଲ?
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା।